ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦକୁ ନେଇ ଅସନ୍ତୋଷ। ଚଳିତ ବର୍ଷ ବାଣୀବିହାରରେ ନିର୍ବାଚନ ହେବ ନାହିଁ ବୋଲି ପିଜି କାଉନସିଲର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଏନେଇ କୁଳପତିଙ୍କ ଅଫିସ ଆଗରେ ଟାୟାର ଜାଳି ବିକ୍ଷୋଭ କରିଛନ୍ତି। ଫଳରେ କ୍ୟାମ୍ପସରେ ଚାପା ଉତ୍ତେଜନା ଦେଖାଦେଇଛି। ଛାତ୍ର ସଂସଦ ନିର୍ବାଚନ କରିବାକୁ ସବୁ ଛାତ୍ରଗୋଷ୍ଠୀ ଦାବି କରିଛନ୍ତି। ଯଦି ନିର୍ବାଚନ ନ ହୁଏ ତାହେଲେ ଆନ୍ଦୋଳନର ଧମକ ଦେଇଛନ୍ତି। ଗତବର୍ଷ ନିର୍ବାଚନକୁ ନେଇ ବାଣୀବିହାରରେ ହିଂସାକାଣ୍ଡ ହେବାରୁ ବନ୍ଦ ରହିଥିଲା ନିର୍ବାଚନ। ବିଭିନ୍ନ ସମୟରେ କ୍ୟାମ୍ପସ ପରିସର ଅଶାନ୍ତ ରହୁଥିବାରୁ ଏବର୍ଷ ପିଜି କାଉନସିଲର ବୈଠକରେ ନିର୍ବାଚନ ନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ବର୍ତ୍ତମାନ ତ ଯାହା ଆମର ମିଟିଂ ସରିଲା, ମିଟିଂରେ ନିଷ୍ପତ୍ତି ନିଆହେଲା କି ଏ ବର୍ଷ ପାଇଁ ଇଲେକ୍ସନ୍ ହେବ ନାହିଁ। କିଛି ନା କିଛି ନା ଆମ ଭିତରେ ଗୋଟେ ଅଶାନ୍ତ ପରିବେଶ ରହିଛି। ସେଇ ସବୁ ଦୃଷ୍ଟିରୁ ଦେଖିକି ଆମେ ଦେଖିଲୁ ଯେ ଆମର ପାଠପଢ଼ାରେ କେମିତି ବ୍ୟାଘାତ ନ ହେବ, ସେଥିପାଇଁ ଆମେ ନେଲୁ ବୃହତ୍ତର ଦୃଷ୍ଟିକୋଣରୁ ଆମେ ନେଇଛୁ ଯେ ଇଲେକ୍ସନ୍ ଏ ବର୍ଷ ପାଇଁ ବନ୍ଦ କରାଯାଇଛି।
କୌଣସି ଛାତ୍ର ସଂଗଠନକୁ ସେଥିରେ ଇନଭଲ୍ଭ କରାଯାଇନଥିଲା। ଏଇଟା ଏକପକ୍ଷିଆ ନିଷ୍ପତ୍ତି, ଅପାରଗତା ଭିସି କର୍ତ୍ତୃପକ୍ଷଙ୍କର ଏଇଟା ଅପାରଗତା, ସେଇଲାଗି ଇଲେକ୍ସନ ବନ୍ଦ କରାଯିବ। 2 ବର୍ଷ ହେଲା କନଭୋକେସନ ବନ୍ଦ ଅଛି, ଆରଥର ନୋମିନେସନ ପରେ ବି ଇଲେକ୍ସନ ବନ୍ଦ କରିଦିଆଯାଇଥିଲା। ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ ଦାୟୀ କରିବୁ କର୍ତ୍ତୃପକ୍ଷଙ୍କୁ। ଆଉ ବାଣୀବିହାର ବହୁତ ଦିନ ହେଲା ଶାନ୍ତ ଅଛି, ବାଣୀବିହାର କିଛି ଇଲେକ୍ସନ ବନ୍ଦ କରିବା କୌଣସି ରିଜନ୍ ବି ନାହିଁ, ଇଣ୍ଟେନସନାଲି ଭାବରେ ବନ୍ଦ କରାଯାଉଛି।
ଗଣତନ୍ତ୍ର ହତ୍ୟା କରାଯାଉଛି। ବର୍ତ୍ତମାନ କ୍ୟାମ୍ପସ୍ ଭିତରେ ଇଲେକ୍ସନ୍ ହେବା ଜରୁରୀ ଅଟେ, କିନ୍ତୁ ସେ ଯେଉଁଭଳିଆ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ ଆଜି ଅଚାନକ ଭାବେ କୌଣସି ଛାତ୍ରମାନଙ୍କୁ କିଛି ଡକା ନ ଯାଇ ଏଭଳିଆ ନିଷ୍ପତ୍ତି ନେଇଛନ୍ତି, ତାର ଆମେ ତା ତୀବ୍ର ପ୍ରତିବାଦ ରଖିବୁ।
ଗୋରୁ ଚାଲାଣକୁ ନେଇ ଭଦ୍ରକ ଆଖଣ୍ଡଳମଣି ମୁଖ୍ୟ ରାସ୍ତାରେ ଆସୁରାଳି ବଜାରରେ ପୋଡ଼ାଜଳା ଭଙ୍ଗାରୁଜା। ଗୋରୁ ଚାଲାଣ ହେଉଥିବା ଗାଡ଼ିରେ ନିଆଁ ଲଗାଇଦେବା ସହ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ। ଗତକାଲି ବିଳମ୍ବିତ ରାତିରେ ଏଠାରେ 7ଟି ପିକଅପ୍ ଗାଡ଼ିରୁ 200ରୁ ଅଧିକ ଗୋରୁ ଉଦ୍ଧାର ହୋଇଥିଲା। ଡ୍ରାଇଭର ଗାଡ଼ି ନ ଅଟକାଇବାରୁ ସ୍ଥାନୀୟ ଯୁବକମାନେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଫଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଘଟଣାସ୍ଥଳରେ ଧୁସୁରୀ ପୋଲିସ ପହଞ୍ଚି ପରିସ୍ଥିତି ଆୟତ୍ତ କରିଥିଲା। ଏହି ଗାଡ଼ିଗୁଡ଼ିକ ପନ୍ଦରବାଟିଆରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା।
ପ୍ରାୟ 8 9ଟି ଗାଈ, ପ୍ରାୟ 200 ଗାଈରୁ ପ୍ରାୟ ସମସ୍ତ ଗାଈ, 100ରୁ ଉର୍ଦ୍ଧ୍ୱ ଗାଈ ପୁରା ପଡ଼ିଛନ୍ତି ଶୋଇକି, ପୁରା ଉପରେ ନଦା ନଦୀ ଯେମିତି ମାଲ ବୁହା ହୁଏ ସେଭଳି ନଦା ନଦୀ ହେଇ ପଡ଼ିଛନ୍ତି। ତା ମଧ୍ୟରୁ 6 7ଟି ଗାଈ ବୋଧେ ପ୍ରାୟ ମୃତ ଏବଂ ସମସ୍ତେ ପ୍ରାୟ ରକ୍ତାକ୍ତ, ସମସ୍ତଙ୍କ ଦେହରୁ ରକ୍ତ ବାହାରୁଛି।
ଚାଲିବା ଅବସ୍ଥାରେ
କେହି।
ପରବର୍ତ୍ତୀ ଖବରକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ପରିବର୍ତ୍ତନ ଆହ୍ୱାନ। ଓଡ଼ିଶାରେ କ୍ଷମତା ପରିବର୍ତ୍ତନ ପାଇଁ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲାଣି ବୋଲି କହିଛନ୍ତି ଖୁର୍ସିଦ। ଏଆଇସିସି ଫୋକସ୍ରେ ଓଡ଼ିଶା, ଏମିତିକି ସାରା ଦେଶର ଦଳୀୟ ନେତୃତ୍ୱ ମଧ୍ୟ ଓଡ଼ିଶା ପିସିସିକୁ ସହଯୋଗ କରିବେ। ଖୁର୍ସିଦଙ୍କ ମନ୍ତବ୍ୟକୁ ହାସ୍ୟାସ୍ପଦ କହିଛି ବିଜେପି। ଆଉ ବିଜେଡି କହିଛି ଖୁର୍ସିଦଙ୍କ ଦିନରେ ସ୍ୱପ୍ନ ଦେଖୁଛନ୍ତି।
ଓଡ଼ିଶାରେ ପରିବର୍ତ୍ତନ ପାଇଁ କଂଗ୍ରେସର ଆହ୍ୱାନ। କ୍ଷମତା ହାତେଇବାକୁ କଂଗ୍ରେସର ରଣନୀତି ସଫଳ ହେବ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସଲମାନ ଖୁର୍ସିଦ। ଏକ ଘରୋଇ କାର୍ଯ୍ୟକ୍ରମରେ ଯୋଗଦେବାକୁ ଭୁବନେଶ୍ୱର ଆସିଥିବା ଖୁର୍ସିଦ ପିସିସି ସଭାପତିଙ୍କୁ ଭେଟି ଦଳୀୟ ଏଜେଣ୍ଡା ନେଇ ଆଲୋଚନା କରିଛନ୍ତି। ଖୁର୍ସିଦ କହିଛନ୍ତି, ରାଜ୍ୟ ପିସିସିକୁ ମଜବୁତ କରାଯାଉଛି, ପଦାଧିକାରୀଙ୍କ ମନୋବଳ ବଢ଼ାଯାଉଛି, କ୍ଷମତା ପରିବର୍ତ୍ତନ ପାଇଁ ରାଜ୍ୟ କଂଗ୍ରେସ କଠିନ ପରିଶ୍ରମ କରୁଛି। ଆଉ ଦେଶର ସବୁ ପ୍ରାନ୍ତର ଦଳୀୟ ନେତା ଓଡ଼ିଶା ସହିତ ଅଛନ୍ତି ବୋଲି ଆଶ୍ୱାସନା ଦେଇଛନ୍ତି ଖୁର୍ସିଦ।
हम यहाँ पर परिवर्तन की व्यवस्था बनाने के लिए हमारे मुखिया जी कर रहे हैं, हमारे पीसीसी प्रेसिडेंट अध्यक्ष कर रहे हैं, और इसलिए इनसे आकर थोड़ी ऊर्जा प्राप्त करना और इनका और मनोबल बढ़ाना और इनको ये संदेश देना कि हम लोग सब और प्रांतों के लोग भी इनकी ओर देख रहे हैं कि ये कितनी जल्दी और तत्काल और कितनी मेहनत से उड़ीसा में ये व्यवस्था का परिवर्तन लाते हैं।
ସେପଟେ ଖୁର୍ସିଦକୁ କଡ଼ା ଜବାବ ଦେଇଛି ବିଜେପି। ଦଳ କହିଛି, ଦୀର୍ଘ ବର୍ଷ ଧରି କଂଗ୍ରେସ କେନ୍ଦ୍ରରେ ଶାସନରେ ରହିଥିଲା। ସେତେବେଳେ ଶାସନରେ ଥିବା ଖୁର୍ସିଦ କେବେ ଓଡ଼ିଶା କଥା ଚିନ୍ତା କରୁନଥିଲେ, ଏବେ କାହିଁକି ଏତେ ବ୍ୟସ୍ତ? ଓଡ଼ିଶାରେ ଶାସନକୁ ଫେରିବା ଆଶା ଏକ ଦିବା ସ୍ୱପ୍ନ। ଓଡ଼ିଶାକୁ ପ୍ରଗତି ରାସ୍ତାରେ ନେଇ ଚାଲିଥିବା ମୋଦିଙ୍କୁ ଶାସନ କରିବାକୁ କଂଗ୍ରେସ ଛାଡ଼ିଦେଉ ବୋଲି କହିଛି ବିଜେପି। ବିଜେଡି କହିଛି, ବୋଧହୁଏ ଖୁର୍ସିଦ ଓଡ଼ିଶା ନୁହେଁ, ଦିଲ୍ଲୀରେ କ୍ଷମତା ଫେରି ପାଇବା କଥା କହୁଥାଇ ପାରନ୍ତି। ଯଦି କିଏ ବିଜେଡିକୁ ପରିବର୍ତ୍ତନ କରିବା କଥା କହୁଥାଏ, ତେବେ ତାହା ଦିନରେ ଲଣ୍ଠନ ଦେଖାଇବା ଭଳି ହେବ।
ଏତେ ସମୟ ତ ସେ ନିଜେ ଶାସନରେ ଥିଲେ, କଣ ପାଇଁ ଫୋକସ ଓଡ଼ିଶା କରିପାରିଲେନି? ଆଜି ତାଙ୍କର କାହିଁ ମନେ ପଡୁଛି ଫୋକସ ଓଡ଼ିଶା କଥା?
ଏ ପ୍ରଶ୍ନର ଉତ୍ତର ତ ସଲମାନ ଖୁର୍ସିଦକୁ ଆଗ ଦବାକୁ ପଡିବ। ଆଗ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଲୋକଙ୍କ ପାଖକୁ ଯିବେ। ନହେଲେ ଏବେ ଲୋକ ଆଜ୍ଞା, ଅସଲ କଥା ହେଲା ଲୋକ ଭୁଲିଗଲେଣି ଯେ କଂଗ୍ରେସ ବୋଲି ଗୋଟେ ରାଜନୈତିକ ଦଳ ଅଛି ଏ ଦେଶରେ। ବିଲକୁଲ ଦିବା ସ୍ୱପ୍ନ, ଆଉ ସେମାନେ ତାଙ୍କ ସ୍ୱପ୍ନ ରାଜ୍ୟରେ ରୁହନ୍ତୁ। ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିକୁ ଛାଡି ଦିଅନ୍ତୁ ଏ ଦେଶକୁ ଶାସନ କରିବା ପାଇଁ।
ଏବେ ମୋଦିଙ୍କ ବିରୁଦ୍ଧରେ ଯେଉଁ ମୋଦିଙ୍କର ଲୋକପ୍ରିୟତା ଥିଲା, ସେଥିରେ ଭଟା ପଡ଼ିଛି ଏଥିରେ ନିଶ୍ଚିନ୍ତ ଭାବରେ ଇନ୍ ଜେନେରାଲ ଗତ ଦିନଠାରୁ ଆଜିର ଭିତରେ। ସେ କଥାକୁ, ସେ ପରିବର୍ତ୍ତନକୁ ଯଦି ଲକ୍ଷ୍ୟ କରୁଥିବେ, ସେ ସମ୍ପର୍କରେ ସେ କ'ଣ ମତ ଦେଇପାରନ୍ତି। କିନ୍ତୁ ରାଜ୍ୟ ସମ୍ପର୍କରେ, ବିଜୁ ଜନତା ଦଳ ସମ୍ପର୍କରେ, ନବୀନ ବାବୁଙ୍କ ସମ୍ପର୍କରେ ପରିବର୍ତ୍ତନ କଥା କହିବା ଅର୍ଥ ଦିନରେ ଲଣ୍ଠନ ଦେଖାଇବା ସାଙ୍ଗେ ସମାନ।
ଆଗୁଆ ପ୍ରାର୍ଥୀ ଚୟନ ପାଇଁ ଏଆଇସିସି ସ୍କ୍ରିନିଂ କମିଟି ରବିବାର ଓଡ଼ିଶା ଆସୁଛନ୍ତି। ତା ପୂର୍ବରୁ ଖୁର୍ସିଦଙ୍କ ଏଭଳି ମନ୍ତବ୍ୟ ରାଜନୈତିକ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ବିଭୂତି ଭୂଷଣ ରଣା ଓ ମଳୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବଦଳିଲେ। ସୁମିତ୍ରା ଜେନା ହେଲେ ନୂତନ ମହିଳା କଂଗ୍ରେସ ସଭାନେତ୍ରୀ। ରାଜ୍ୟରେ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି, ସେମାନଙ୍କ ପ୍ରସଙ୍ଗରେ ଲଢ଼େଇ କରିବ, ଏହାସହ ମୋଦି ବିରୋଧୀ ଆନ୍ଦୋଳନ କରିବ ମହିଳା କଂଗ୍ରେସ। ରାଜ୍ୟରେ ମହିଳାଙ୍କ ବିଭିନ୍ନ ସମସ୍ୟା ଦୂର ପାଇଁ କାର୍ଯ୍ୟ କରିବା ସହ ମହିଳାମାନଙ୍କୁ ଯେଉଁଭଳି ଶୋଷଣ କରାଯାଉଛି ତାର କଡ଼ା ବିରୋଧ କରି ଲଢ଼େଇ କରିବା ପାଇଁ ସଂକଳ୍ପ ନେଇଛି। ଏନେଇ ଦଳର ପ୍ରାଥମିକତା ରହିବ ବୋଲି ନୂତନ ମହିଳା କଂଗ୍ରେସ ସଭାନେତ୍ରୀ କହିଛନ୍ତି।
ଦଳଟା ଆଜ୍ଞା ଗୋଟେ ପରିବାର ଭଳିଆ, ପରିବାରରେ ବି ଅନ୍ତର୍ଦ୍ୱନ୍ଦ୍ୱ ରୁହେ ଭାଇ ଭାଇ ଭିତରେ। ତେଣୁ ଅନ୍ତର୍ଦ୍ୱନ୍ଦ୍ୱଟା ଆମର ସମ୍ପୂର୍ଣ୍ଣ ଆମ ନିଜସ୍ୱ। ତେଣୁ ଅନ୍ତର୍ଦ୍ୱନ୍ଦ୍ୱଟାକୁ ଆମେ କେମିତି ଭାବରେ ତାକୁ ସମାଧାନ କରିବୁ ସେଇଟା ଆମ ଉପରେ ନିର୍ଭର କରୁଛି। ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ସମାଧାନ କରିକିରି ଆମର ଦଳକୁ ମହିଳା କଂଗ୍ରେସ ଯେମିତି ଭାବରେ ଚାଲିବ ଆମେ ସେମିତି ଚଲେଇବାକୁ ଚେଷ୍ଟା।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରୁଛି ଲୋକସମ୍ପର୍କ ପଦଯାତ୍ରା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସରକାରଙ୍କର ସଫଳତା ଏବଂ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ତା ସହିତ କେନ୍ଦ୍ର ବିରୋଧରେ ବି କହିବେ ବିଜେଡି ନେତା। ବିଜେପି କହିଛି ଲୋକଙ୍କ ପାଇଁ ନୁହେଁ, ନିଜେ କ୍ଷମତାକୁ ଆସିବା ପାଇଁ ଏଭଳି ପଦଯାତ୍ରା। ସେପଟେ କଂଗ୍ରେସ ବି ଗାନ୍ଧୀ ଜୟନ୍ତୀରେ ଲୋକଙ୍କ ପାଖକୁ ଯିବ ବୋଲି କହିଛି।
ପଦଯାତ୍ରା ପଲିଟିକ୍ସ। ଅକ୍ଟୋବର 2ରୁ ଆରମ୍ଭ ହେଉଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ରାଜ୍ୟର ସମସ୍ତ ପଞ୍ଚାୟତରେ ଲୋକଙ୍କୁ ସରକାରଙ୍କ ସଫଳତା କଥା କହିବେ ବିଜେଡି ନେତା ଏବଂ କର୍ମୀ। ତୃଣମୂଳ ସ୍ତରରେ ସରକାରୀ ଯୋଜନା କେମିତି କାର୍ଯ୍ୟକାରୀ ହେଉଛି, ହିତାଧିକାରୀ ସୁବିଧା ପାଉଛନ୍ତି କି ନାହିଁ, ସେ ନେଇ ସିଧାସଳଖ ଆଲୋଚନା କରିବେ ସେମାନେ। ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନାକୁ ଫୋକସ୍ କରିବ ଦଳ। ସେହିପରି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ, ମହାନଦୀ, ପୋଲାଭରମ, ଏମ୍ଏସ୍ପି ଭଳି ପ୍ରସଙ୍ଗରେ କେନ୍ଦ୍ର ଅବହେଳା କଥା ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ପଦଯାତ୍ରାର ପୁରା ଘଟଣାକ୍ରମର ଭିଡିଓ ରେକର୍ଡିଂ ପାଇଁ ନିଷ୍ପତ୍ତି ହୋଇଛି।
ଯେଉଁ ଆଚ୍ଛା ଦିନର ସ୍ୱପ୍ନ ଦେଖେଇଥିଲେ ଜନସାଧାରଣଙ୍କୁ, ଆଜି ଡିଜେଲ, ପେଟ୍ରୋଲ, ଗ୍ୟାସର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ସାଧାରଣ ଖାଉଟିଙ୍କ ଉପରେ ଲଦି ଦିଆଯାଇଛି ଏବଂ ବିଶେଷ କରି ଆଜି ଦରଦାମ ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ଏ ସମସ୍ତ ସମ୍ପର୍କରେ ଆମ ପଦଯାତ୍ରା ସମ୍ପର୍କରେ ସମୟରେ ଜନସାଧାରଣଙ୍କୁ ଅବଗତ କରିବୁ।
ଏପଟେ ବିଜେଡିର ଏହି ପଦଯାତ୍ରାକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି ଲୋକଙ୍କ ପାଇଁ ନୁହେଁ, ଲୋକେ ପ୍ରତ୍ୟାଖ୍ୟାନ କରିବା ଭୟରେ ନିଜ ଦୋଷ ଲୁଚେଇବାକୁ ବିଜେଡି ଏଭଳି ଉଦ୍ୟମ କରୁଛି। କଂଗ୍ରେସ ଗାନ୍ଧୀ ଜୟନ୍ତୀରେ ଦଳ 314 ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଯୋଜନା ପ୍ରସ୍ତୁତ କରିଛି।
ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଲା ପରେ, 20 ବର୍ଷ ଶାସନ କଲା ପରେ ଓଡ଼ିଶାକୁ ଆପଣ ଦେଇଛନ୍ତି କଣ? ଗାଁ ଗହଳିରେ ମା ମାଉସୀ ମାନେ ଅଟୋରେ, ଘାଟରେ, ରାସ୍ତାରେ, କଲଭର୍ଟ ତଳେ ପ୍ରସବ କରୁଛନ୍ତି। ଏ ପ୍ରଶ୍ନର ଉତ୍ତର କିଏ ଦବ? ପଦଯାତ୍ରାରେ ଘରୁ ବାହାରନ୍ତୁ, ଓଡ଼ିଶାବାସୀ ତାଙ୍କୁ ଘେରିବେ। ସିଏ କଣ ଲୋକଙ୍କ ପାଖକୁ ଯିବେ?
ଗାନ୍ଧିଜୀଙ୍କ ଜୟନ୍ତୀ ପାଇଁ 2 ବର୍ଷ ଧରି କାର୍ଯ୍ୟକ୍ରମ ଗ୍ରହଣ କରୁ, 2ରେ ଶୁରୁଆତ କରିବୁ। 314 ବ୍ଲକରେ ଆମେ ଗାନ୍ଧୀ ରିଡ଼ିଂ ସେଣ୍ଟର ଖୋଲିବୁ, ଯେମିତିକି କ୍ରମାଗତ ଭାବରେ ଗାନ୍ଧିଜୀଙ୍କ କଥା ପିଲାମାନେ, ହାଇସ୍କୁଲ ପିଲା, କଲେଜ ପିଲା ଏମାନେ ସବୁ ଜାଣିବେ।
ଆଗକୁ ସାଧାରଣ ନିର୍ବାଚନ, ଏନେଇ ତିନି ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କରିଦେଇଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ। ତେବେ ଲୋକସମ୍ପର୍କ ପଦଯାତ୍ରାରୁ ଦଳ କେତେ ଫାଇଦା ପାଇବ ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ମଳୟ ମହାନ୍ତି, ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗଠାରେ ବିଜେଡିର ମହିଳା ସମାବେଶ। ଏହାକୁ ନେଇ ପାରାଦୀପ ମହିଳା ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ପ୍ରକାରର ଆୟୋଜନ ସରିଛି। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଚରମ ଅବହେଳାର ପ୍ରତିବାଦ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିବା ନେଇ ଏହି ମହିଳା ସମାବେଶ ଆୟୋଜନ କରାଯାଇଛି।
ଏଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ତଥା ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ସ୍ଥାନୀୟ ସାଂସଦ ଡାକ୍ତର କୁଳମଣି ସାମଲ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପ୍ରମିଳା ମଲ୍ଲିକ ଏବଂ ବିଧାୟିକା ଡାକ୍ତର ରାଜଶ୍ରୀ ମଲ୍ଲିକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର ପରେ ଏହା ହେଉଛି ପାରାଦୀପ ଅଞ୍ଚଳରେ ବିଜେଡିର ପ୍ରଥମ ଦଳୀୟ ସମାବେଶ। ରାଜନୈତିକ ଦୃଷ୍ଟିରୁ ଦାମବାବୁଙ୍କୁ ଚେକ୍ ଦେବା ସହିତ ଦଳର ସଂଗଠନକୁ ଆଗକୁ ନେବା ପାଇଁ ସବୁ ସ୍ତରରେ ଉଦ୍ୟମ କରାଯାଉଛି। କାର୍ଯ୍ୟକାଳ ସରିଥିବା 66 ପୌରସଂସ୍ଥା ପାଇଁ ପୌର ପ୍ରଶାସକ ନିଯୁକ୍ତ। 7ଟି ଜିଲ୍ଲାରେ ମ୍ୟୁନିସିପାଲିଟିର ପ୍ରଶାସକ ହେଲେ ଜିଲ୍ଲାପାଳ। ସେହିପରି ବ୍ରହ୍ମପୁର ମହାନଗର ନିଗମର ପ୍ରଶାସକ ହେଲେ ଗଞ୍ଜାମ ଜିଲ୍ଲାପାଳ। ଆଜିଠୁ ଆଉ କ୍ଷମତାରେ ରହିପାରିବେନି ନିର୍ବାଚିତ ଜନପ୍ରତିନିଧି। ଶନିବାର ରାଜ୍ୟର 66ଟି ପୌରସଂସ୍ଥାର କାର୍ଯ୍ୟକାଳ ସରିଛି। 8ଟି ଜିଲ୍ଲାର 65ଟି ପୌରସଂସ୍ଥାର କାର୍ଯ୍ୟକାଳ ସରିଥିବା ବେଳେ ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟକାଳ ମଧ୍ୟ ଶନିବାର ଶେଷ ହୋଇଛି। 8ଟି ଜିଲ୍ଲା ହେଲା ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଗଜପତି ଓ ଗଞ୍ଜାମ। ନଭେମ୍ବରରେ ଆଉ 22ଟି ପୌରସଂସ୍ଥାର କାର୍ଯ୍ୟକାଳ ସରୁଛି। ସେପଟେ ସଂରକ୍ଷଣ ନେଇ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କର ଆବେଦନ ଖାରଜ ପରେ ବି ପୌର ନିର୍ବାଚନ ନେଇ ବର୍ତ୍ତମାନ କୌଣସି ସମ୍ଭାବନା ଦିଶୁନାହିଁ। ସକାଳର ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜାତିସଂଘ ସାଧାରଣ ପରିଷଦର ବାର୍ଷିକ ଅଧିବେଶନକୁ ସମ୍ବୋଧିତ କରି ପାକିସ୍ତାନ ଉପରେ ଜୋରଦାର ବର୍ଷିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ପାକିସ୍ତାନ ତା ମାଟିରେ ଆତଙ୍କବାଦ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଛି। ଆତଙ୍କବାଦୀଙ୍କୁ ସ୍ୱାଧୀନତା ସଂଗ୍ରାମୀ ଭାବେ ପାକିସ୍ତାନ ଆଖ୍ୟା ଦେଇଛି ବୋଲି ସ୍ୱରାଜ ନିଜ ଭାଷଣରେ କହିଛନ୍ତି। ଭାରତ କଥାବାର୍ତ୍ତାରେ ବିଶ୍ୱାସ ରଖୁଥିଲେ ମଧ୍ୟ ପାକିସ୍ତାନ ତାହା ପଣ୍ଡ କରିଦେଇଛି। 9/11 ଆକ୍ରମଣ ମାଷ୍ଟର ମାଇଣ୍ଡ ଓସାମା ବିନ୍ ଲାଦେନକୁ ନିଜ ଦେଶରେ ଲୁଚାଇ ପାକିସ୍ତାନ କିଭଳି ଆମେରିକା ପ୍ରତି ବିଶ୍ୱାସଘାତକତା କରିଥିଲା ବୋଲି ସୁଷମା କହିଥିଲେ। ହତ୍ୟାକାରୀମାନଙ୍କୁ ପାକିସ୍ତାନ ଗୌରବାନ୍ୱିତ କରୁଛି, ସେମାନଙ୍କ ସ୍ମରଣେ ଡାକ ଟିକଟ ଜାରି କରୁଛି ବୋଲି ସୁଷମା କହିଥିଲେ। ଦ୍ୱିପାକ୍ଷିକ କଥାବାର୍ତ୍ତା ବନ୍ଦ ପାଇଁ ପାକିସ୍ତାନ ହିଁ ଦାୟୀ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଛନ୍ତି। ପାକିସ୍ତାନର ଆଚରଣ ଯୋଗୁଁ ହିଁ କଥାବାର୍ତ୍ତା ସ୍ଥଗିତ ରଖିବାକୁ ପଡୁଛି।
कि हम पाकिस्तान के साथ बातचीत करने के लिए तैयार नहीं होते, ये पूरी तरह असत्य है। हमारा तो मानना है कि दुनिया के जटिल से जटिल मुद्दे केवल बातचीत से ही सुलझाए जा सकते हैं और सुलझाए जाने चाहिए। इसीलिए पाकिस्तान के साथ अनेक बार वार्ता शुरू की गई है, वार्ताओं के अनेक दौर भी चले हैं, लेकिन हर बार उनकी हरकतों के कारण ही वार्ता रुकी है। भारत में अनेक राजनीतिक दलों की सरकार केंद्र में बनी है। हर सरकार ने ये कोशिश की कि बातचीत के द्वारा हमारे विवाद सुलझ जाएं। पाकिस्तान में नई सरकार आने के बाद वहां के प्रधानमंत्री इमरान खान ने प्रधानमंत्री मोदी को पत्र लिखकर ये इच्छा जताई कि न्यूयॉर्क में दोनों देशों के विदेश मंत्रियों की अगर मुलाकात हो जाए तो अच्छा होगा। हमने उनका प्रस्ताव मंजूर किया, लेकिन चंद घंटों बाद ये खबर आई कि जम्मू और कश्मीर पुलिस के 3 जवानों का पहले अपहरण किया और बाद में उन्हें मारकर फेंक दिया। क्या ये हरकतें बातचीत की नीयत को दर्शाती हैं?
ଆତଙ୍କବାଦ ପ୍ରସଙ୍ଗ ସମେତ ଜଳବାୟୁ ପରିବର୍ତ୍ତନ ଉପରେ ମଧ୍ୟ ଭାରତର ମତ ରଖିଥିଲେ ସୁଷମା। ଆତଙ୍କବାଦ ଏବଂ ଜଳବାୟୁ ପରିବର୍ତ୍ତନ ମାନବ ସମାଜର ଅସ୍ତିତ୍ୱ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବିକଶିତ ଦେଶଗୁଡ଼ିକ ପରିବେଶ ନଷ୍ଟ କରିଛନ୍ତି, ଛୋଟ ଛୋଟ ଦେଶଗୁଡ଼ିକୁ ସେମାନେ ପରିବେଶ ସୁରକ୍ଷାରେ ସହାୟତା କରିବା ଦରକାର ବୋଲି ସୁଷମା କହିଛନ୍ତି।
जलवायु परिवर्तन की चुनौती के सबसे बुरे परिणाम अविकसित और कम विकसित देश भोग रहे हैं, जिनमें अपने बचाव की ना सामर्थ्य है और ना क्षमता है। इसलिए जिन विकसित देशों ने प्रकृति का विनाश करके अपना विकास किया है, वो आज अपनी जिम्मेदारी से मुंह नहीं मोड़ सकते। यदि हम विश्व को जलवायु परिवर्तन के दुष्परिणामों से बचाना चाहते हैं तो बड़े देशों को छोटे देशों की सहायता के लिए आगे आना ही होगा। पेरिस समझौते में common but differentiated responsibility with respective capabilities के सिद्धांत को दोहराते हुए इस सत्य को स्वीकार किया गया है। इसीलिए विकसित देशों को छोटे देशों के लिए राशि भी देनी चाहिए और तकनीक भी।
ଇଣ୍ଡୋନେସିଆରେ ପୁଣି ଥରେ ସୁନାମିରେ ରଚିଛି ଧ୍ୱଂସର ତାଣ୍ଡବ ଲୀଳା। ଏଥର ବୋର୍ନିଓ ଦ୍ୱୀପର କେନ୍ଦ୍ରୀୟ ସୁଲାୱେସି ରାଜ୍ୟର ରାଜଧାନୀ ପାଲୁ ସୁନାମି ଦ୍ୱାରା ଛାରଖାର ହୋଇଛି। ଏକ ଶକ୍ତିଶାଳୀ ଭୂକମ୍ପ ପରେ ମାଡ଼ି ଆସିଥିଲା ସମୁଦ୍ର ଜୁଆର। ପାଲୁ ସହର ଏବେ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ପ୍ରାଣ ହରାଇଛନ୍ତି 400ରୁ ଅଧିକ ଲୋକ।
ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ। ଭୂକମ୍ପର ଭୟ, ସମୁଦ୍ରର କୋପ। ମୃତ୍ୟୁ ସଂଖ୍ୟା 400, ଶତାଧିକ ଆହତ। ଇଣ୍ଡୋନେସିଆରେ ଶକ୍ତିଶାଳୀ ଭୂମିକମ୍ପ ପରେ ସୁନାମୀର ପ୍ରକୋପ। ସୁନାମୀରେ ମୃତ୍ୟୁ ସଂଖ୍ୟା 400 ଛୁଇଁଛି। ଶତାଧିକ ଆହତ ହୋଇଥିବା ବେଳେ ବହୁ ସଂଖ୍ୟାରେ ଘରଦ୍ୱାର ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ନେଇ ଇଣ୍ଡୋନେସିଆର ଜାତୀୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ସତର୍କତା ଜାରି କରିଛି। ଶୁକ୍ରବାର ବୋର୍ନିଓ ଦ୍ୱୀପର କେନ୍ଦ୍ରୀୟ ସୁଲାୱେସି ପ୍ରଦେଶର ରାଜଧାନୀ ପାଲୁରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 7.5। ଏହାପରେ ପାଲୁକୁ ମାଡ଼ି ଆସିଥିଲା ସମୁଦ୍ର ଜୁଆର। ଉଚ୍ଚତା ଥିଲା 6 ଫୁଟ। ନିମିଷକ ମଧ୍ୟରେ ଭସାଇ ନେଇଥିଲା ସମୁଦ୍ର କୂଳରେ ଥିବା ଘରଦ୍ୱାର, ଦୋକାନ ବଜାର। ମାଟିରେ ମିଶି ଯାଇଥିଲା ବଡ଼ ବଡ଼ ଅଟ୍ଟାଳିକା। ଭୟ ଆଉ ଆତଙ୍କରେ ଲୋକେ ଉଚ୍ଚ ସ୍ଥାନକୁ ପଳାଇ ଯାଇଥିଲେ। ଏପରିକି 900 କିଲୋମିଟର ଦୂର ମାକାସର ସହରରେ ବି ଭୂକମ୍ପ ଅନୁଭୂତ ହୋଇଥିଲା। ସୁନାମି ଯୋଗୁଁ ବହୁ ପୁରାତନ ମସଜିଦ୍ ମଧ୍ୟ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଶୁକ୍ରବାର ବିଭିନ୍ନ ମସଜିଦରେ ନମାଜ ପାଠ ଚାଲିଥିବା ବେଳେ ସୁନାମି ମାଡ଼ି ଆସିଥିଲା। ବଡ଼ ବଡ଼ ମଲ୍ର ଭୂକମ୍ପରେ ଥରିବାର ଫୁଟେଜ୍ ସିସିଟିଭିରେ କଏଦ ହୋଇଛି। ଭୁଶୁଡ଼ି ପଡ଼ିଛି ସହରର ପ୍ରମୁଖ ବ୍ରିଜ୍। 3.5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ପାଲୁରେ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଦୁଃଖର କଥା ହେଉଛି, ଶୁକ୍ରବାର ସନ୍ଧ୍ୟାରେ ପାଲୁ ସମୁଦ୍ର କୂଳରେ ବିଚ୍ ଫେଷ୍ଟିଭାଲ ପାଇଁ ପ୍ରସ୍ତୁତି ଚାଲିଥିଲା, ଯେଉଁଥିରେ ଶତାଧିକ ଲୋକ ନିୟୋଜିତ ଥିଲେ। ଆହତଙ୍କ ପାଇଁ ଅଭାବ ପଡ଼ିଛି ଡାକ୍ତରଖାନା। ସ୍ଥାନ ଅଭାବରୁ ଆହତଙ୍କୁ ଖୋଲା ଆକାଶ ତଳେ ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଛି। ସହରରେ ବିଦ୍ୟୁତ୍ ସେବା ଠପ୍ ହୋଇପଡ଼ିଥିବା ବେଳେ ପାଣି ମଧ୍ୟ ମିଳୁନାହିଁ। ସୁନାମି ପରେ ପାଲୁରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ରାଷ୍ଟ୍ରପତି ଜୋକୋ ୱିଦୋଦୋ ସେନାର ସହାୟତା ଲୋଡ଼ିଛନ୍ତି। ମୃତଦେହ ଖୋଜିବା ସହିତ ପ୍ରଭାବିତଙ୍କୁ ଉଦ୍ଧାର କରିବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ବୋଲି କହିଛନ୍ତି ରାଷ୍ଟ୍ରପତି। ଭୂସ୍ଖଳନ ଯୋଗୁଁ ରାସ୍ତାଘାଟ ନଷ୍ଟ ହୋଇଯାଇଥିବା ବେଳେ ବର୍ତ୍ତମାନ ପାଇଁ ପାଲୁ ବିମାନ ବନ୍ଦରକୁ ବନ୍ଦ ରଖାଯାଇଛି। କିଛିଦିନ ତଳେ ଲୋମ୍ବୋକରେ ଆସିଥିବା ଭୂକମ୍ପରେ 5,500 ଲୋକ ପ୍ରାଣ ହରାଇଥିଲେ। 2004 ଡିସେମ୍ବର 26ରେ ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ଆସିଥିବା ଭୂକମ୍ପର ତୀବ୍ରତା ଥିଲା 9.1। ଏହାପରେ ଭାରତ ମହାସାଗରରେ ଆସିଥିବା ପ୍ରଳୟଙ୍କାରୀ ସୁନାମୀରେ 2,20,000 ଲୋକ ପ୍ରାଣ ହରାଇଥିଲେ, ଯେଉଁଥିରେ କେବଳ ଇଣ୍ଡୋନେସିଆରେ 1,68,000 ଲୋକ ପ୍ରାଣ ହରାଇଛନ୍ତି। ସେହିପରି 2010ରେ ସୁମାତ୍ରାରେ 430 ଜଣ ପ୍ରାଣ ହରାଇଥିବା ବେଳେ ଜାଭା ଦ୍ୱୀପରେ ଭୂକମ୍ପ ପରେ ସୁନାମି ଯୋଗୁଁ 600 ଲୋକ ପ୍ରାଣ ହରାଇଥିଲେ। Bureau report, News 18 Odia.
October 2ରୁ plastic ବ୍ୟବହାର ଉପରେ କଟକଣା। ଏନେଇ ରାଜ୍ୟ ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 5ଟି ମହାନଗର ନିଗମ ଓ ପୁରୀ ପୌରାଞ୍ଚଳରେ ପ୍ରଥମେ ଲାଗୁ ହେବ ନିୟମ। ରାଜ୍ୟର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ପ୍ଲାଷ୍ଟିକ୍ ଉପରେ କଟକଣା ଜାରି ରହିଛି। ପଲିଥିନ୍ର ତିଆରି, ଆମଦାନୀ, ବିକ୍ରି ଏବଂ ବ୍ୟବହାର ଉପରେ ରୋକ ଲାଗିବ। ପଲିଥିନ୍କୁ ନା, ପଲିଥିନ୍ ଛାଡ଼ି କପଡ଼ା ବ୍ୟାଗ୍ କେମିତି ଅଧିକ ବ୍ୟବହାର କରାଯାଇପାରିବ ସେ ନେଇ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା ସଚେତନତା କାର୍ଯ୍ୟକ୍ରମ। ତୋଷାଳୀ ସମୃଦ୍ଧି ଫାଉଣ୍ଡେସନ ଏବଂ ନବୋଦୟ ଯୁବ ସଂଗଠନ ପକ୍ଷରୁ ଶନିବାର ୟୁନିଟ୍ 4 ମାର୍କେଟରେ ହୋଇଥିଲା ସଚେତନତା। ଯେଉଁମାନେ ପଲିଥିନ୍ରେ ପରିବା ସଉଦା ନେଇଯାଉଥିଲେ ସେମାନଙ୍କୁ ସଂଗଠନ ପକ୍ଷରୁ ସଚେତନ କରାଯାଇଥିଲା। ସେମାନଙ୍କଠାରୁ ପଲିଥିନ୍ ନେଇ କପଡ଼ା ବ୍ୟାଗ୍ ଦେଇ ସଚେତନ କରାଇଥିଲେ ସଂଗଠନର ସଦସ୍ୟ। ଆଜି ଅପରାହ୍ନରେ ମାର୍କେଟ ବିଲ୍ଡିଂରେ ଏନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶକ୍ତି ଦେଲା ମିଶନ ଶକ୍ତି। ଗ୍ରାମୀଣ ମହିଳାଙ୍କୁ ସହାୟତା ଦେବା ଯୋଗୁଁ ସେମାନେ ଦେଖିପାରିଛନ୍ତି ବିକାଶ, ହୋଇପାରିଛନ୍ତି ସ୍ୱାବଲମ୍ବୀ। ଅନ୍ୟ ଉପରେ ନିର୍ଭର ନ କରି ନିଜେ ଉପାର୍ଜନ କରିପାରୁଛନ୍ତି ଜୀବିକା। ଦେଖିବା ନୟାଗଡ଼ ରଣପୁର ବ୍ଲକ ଖତିଆର ମା ଶ୍ରଦ୍ଧାଞ୍ଜଳି ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତାର ଝଲକ।
ମିଶନ ଶକ୍ତି ମହିଳାଙ୍କୁ ଦେଲା ଜୀବିକା। ସହାୟତା ଯୋଗୁଁ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ଏହି ମହିଳା। ଏମାନେ ହେଉଛନ୍ତି ନୟାଗଡ଼ ରଣପୁର ବ୍ଲକ ଖତିଆ ଗାଁର ମା ଶ୍ରଦ୍ଧାଞ୍ଜଳି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ଦିନେ ଏମାନଙ୍କ ନିକଟରେ ରୋଜଗାର ଥିଲା ସ୍ୱପ୍ନ।
ହେଲେ ବାଟ ଦେଖାଇଲା ମିଶନ ଶକ୍ତି। ବ୍ଲକରୁ ପ୍ରଥମେ ସେମାନେ 20,000 ଟଙ୍କା ଆଣି କରିଥିଲେ ଛେଳି ଫାର୍ମ। ସେଥିରେ ସଫଳ ହେବା ପରେ ବ୍ୟାଙ୍କରୁ ପୁଣି ମିଳିଲା 2.5 ଲକ୍ଷ ଟଙ୍କା। ବାସ୍, ତା ପରଠାରୁ ଆରମ୍ଭ ହୋଇଥିଲା ଏସ୍ଏଚ୍ଜିର ବିକାଶ। ଜାଗା କିଣିବା ସହ ଘର ଓ କୂଅ ତିଆରି କଲେ ସଦସ୍ୟା। ଏହି ଋଣ ଶୁଝିବା ପରେ ପୁଣି 3 ଲକ୍ଷ ଟଙ୍କା ଋଣ ଆଣି କଲେ କୁକୁଡ଼ା ଫାର୍ମ। ସେହିପରି ସ୍କୁଲକୁ ଅଣ୍ଡା ଯୋଗାଇବା ସହ ଅନ୍ୟାନ୍ୟ କାର୍ଯ୍ୟ କରି ସମ୍ପୂର୍ଣ୍ଣ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏହି ମହିଳା।
କୁକୁଡ଼ା ଚାଷ ନବୀନ ସାର୍ ଦେଲେ, ଆଉ ଆମେ ସେଇଥିରୁ ଆଣିକି ଗୋଷ୍ଠୀ କଲୁ। ଗୋଷ୍ଠୀ କରିକି ସବୁ ଫାର୍ମ କରିକି ଇଏ କଲୁ। ଲୋକମାନେ ଆସିଲେ, ବିକ୍ରି କଲୁ। 90 ଟଙ୍କା ଲେଖାଏଁ ବିକ୍ରି କଲୁ।
ଭରସା ଯେଉଁ ମିଳିଲା ହେଲେ ଇଏ ସେଥିରୁ କ'ଣ ଆମେ ତ ସେଥିରେ ଲାଗିଛୁ, ଫେରେ ଉପଶମ ପାଇବୁ ନା, ଫେରେ ଘର ଖର୍ଚ୍ଚ ଅଛି। ଆଉ ସେଇଥିରୁ 50,000, 5,000, 10,000 ଏମିତି ବାଣ୍ଟିକି ନେଇକି ଘର ଖର୍ଚ୍ଚ ବି ହେଉଛି। ପୁରୁଷ ପୁଅ ପାଇଁ ଆମ ମନିଆର ନାହିଁ।
କୁକୁଡ଼ା ଫାର୍ମ ଏବେ କରିବାରେ 10,000 12,000 ଚିଆଁ ପଡ଼ୁଛନ୍ତି। ପଡ଼ିଆରେ ବିକ୍ରି ଚାଲିଛି, ସେଥିରୁ ଇଏ ଆଦାୟ ଚାଲିଛି, ସେଥିରୁ ଲାଭବାନ ହେଉଛୁ ଆଉ।
2001 ମସିହାରେ 11 ଜଣ ମହିଳାଙ୍କୁ ନେଇ ଗଠନ ହୋଇଥିଲା ଏହି ସ୍ୱୟଂ ସହାୟକ ଗୋଷ୍ଠୀ। ଛୋଟରୁ ବଡ଼ ସ୍ୱପ୍ନ ଦେଖିଥିବା ଏହି ମହିଳାଙ୍କୁ ସହାୟତାର ହାତ ବଢ଼ାଇଥିଲା ମିଶନ ଶକ୍ତି। ଆଉ ଏବେ ମାସକୁ 5,000 ଲେଖାଏଁ ଟଙ୍କା ଆୟ କରିପାରୁଛନ୍ତି ପ୍ରତି ସଦସ୍ୟା।
6 ଡିସିମିଲି ଜାଗା, ତାପରେ କୁକୁଡ଼ା ଫାର୍ମ କଲୁ, ତାପରେ କୂଅଟିଏ କଲୁ, ତାପରେ ଛେଳି ରଖିଲୁ ବି ମଧ୍ୟ। 2.5 ଲକ୍ଷ ଲୋନ୍ ଆଣିକି ଛେଳି ରଖିଲୁ। ସେ ଛେଳିରୁ ଲାଭବାନ ହେଇକି କୁକୁଡ଼ା ଫାର୍ମ କଲୁ।
ବ୍ୟାଙ୍କରେ ଆମର ଯେଉଁ ବୀମା ଯୋଜନା ଗୁଡ଼ା ଅଛି ସେ ବିଷୟରେ ବି ଜାଣିପାରୁନଥିଲେ, ବ୍ୟାଙ୍କରେ କେମିତି ସଞ୍ଚୟ ଖାତା ଖୋଲେ ସେ ବିଷୟରେ ବି ଜାଣିପାରୁନଥିଲେ। ଏବେ ନିଜେ ନିଜର ସହାୟତା କରୁଛନ୍ତି, ବ୍ୟାଙ୍କରେ ଗୋଟେ ଲେଖା ସଞ୍ଚୟ ଖାତା ଖୋଲିଛନ୍ତି।
ମିଶନ ଶକ୍ତି ଯୋଗୁଁ ମଜବୁତ ହୋଇପାରିଛି ମହିଳା ସଶକ୍ତିକରଣ ଯୋଜନା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏସିଆ କପ୍ରେ ପ୍ଲେୟାର ଅଫ୍ the series ବିବେଚିତ ହୋଇଥିବା ଶିଖର ଧୱନ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଘୋଷିତ ଭାରତୀୟ ଦଳରେ ସ୍ଥାନ ପାଇନାହାନ୍ତି। କର୍ଣ୍ଣାଟକ ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲ ଏବଂ ଫାଷ୍ଟ ବୋଲର ମହମ୍ମଦ ସିରାଜଙ୍କୁ ନୂଆ କରି ଦଳରେ ସାମିଲ କରାଯାଇଛି। ବିରାଟ କୋହଲି ଦଳର ନେତୃତ୍ୱ ନେବେ। ପୃଥ୍ୱୀ ଶ ସ୍ଥାନ ବଜାୟ ରଖିଛନ୍ତି। ଭୁବନେଶ୍ୱର କୁମାର ଓ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇଟିକିଆ ଘରୋଇ ଟେଷ୍ଟ ସିରିଜ୍ ଆସନ୍ତା ମାସ 4 ତାରିଖରୁ ରାଜକୋଟରେ ଆରମ୍ଭ ହେଉଛି। ସମୟ ସରିଛି। ସକାଳର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ news18 Odia. ନମସ୍କାର।